ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଗୋଟେ ମୋ ନୂଆ ବ୍ଲଗ୍କୁ ନେଇ ଆସିଛି। ତ ଆକ୍ଚୁଆଲି ମୁଁ ଆଜି ଗୋଟେ ବ୍ଲଗ୍କୁ ଆଣିଛି। ଆମର କ'ଣ ନା, ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ଆମ କଳାଭୂମି, ଭୁବନେଶ୍ୱର ଥିବା କଳାଭୂମି, ବହୁତ ହି ଫେମସ୍ ମ୍ୟୁଜିୟମ୍। ସେଠି ପ୍ରାୟ ସବୁ କ୍ରିଏଟର୍ସ ମାନେ ସମସ୍ତେ ପ୍ରାୟ ସେ ଯାଆନ୍ତି, ସେଠି ଫଟୋ ଫଟୋ ଉଠାନ୍ତି, କାହିଁକିନା ବଢ଼ିଆ ମାନେ ଏଥିଟିକାଲି ମାନେ କହିବାକୁ ଗଲେ ଟ୍ରେଡ଼ିସନାଲି ସେଟା ବହୁତ ହି ଫେମସ୍ ଜାଗାଟା। ଆଉ ତା ଦେହରେ ବହୁତ ଜିନିଷ ବି ଅଛି, ଯେଉଁଟାକି ଆମ ଓଡ଼ିଶାର ବାଣିଜ୍ୟ, ମାନେ ଓଡ଼ିଶାର ଆମର ଯେତିକି ସବୁ କରିକୁଲାର ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ଜିନିଷ ସବୁ ବହୁତ ବଢ଼ିଆ ବଢ଼ିଆ ଅଛି। ତ ଆପଣମାନଙ୍କୁ ଦେଖିଲେ ନିଶ୍ଚୟ ଭଲ ଲାଗିବ। ଆପଣ ଦେଖନ୍ତୁ, ସେଠିକି ଯାଆନ୍ତୁ ଆଉ ଦେଖନ୍ତୁ, ବଢ଼ିଆ ମାନେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ଆଉ ଗାଡ଼ିକୁ ଦେଖନ୍ତୁ ଆଉ ଦେଖନ୍ତୁ, ସେ ଜାଗାକୁ ଯାଇ ଆପଣ ନିଶ୍ଚୟ ଯାଇ ବୁଲିକି ଆସନ୍ତୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ମୋ ଭିଡ଼ିଓ।
ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମେ ଦିଦିମାନଙ୍କର ହେରିଆ ବସି ବସ୍ରେ ବସି ପଳେଇ ଆସିଲୁ। ତ ବସ୍ରେ ବସି ପଳେଇ ଆସିଲା ପରେ ଦେଖିପାରୁଥିବେ, ଆମର ଏଠି ବହୁତ ହି ଲଙ୍ଗ ଜର୍ଣ୍ଣି। ମୋ ବସ୍ରେ ତ ଆରାମସେ ଆମେ ସୁବିଧା ସେ ପଳେଇ ଆସିଲୁ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣଙ୍କୁ କ'ଣ ଦେଖାଉଛି। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ କଳାଭୂମିରେ। ତ ଦେଖିପାରୁଥିବେ, ବହୁତ ହି ଏକ୍ସାଇଟେଡ଼ ଅଛି ଯିବା ପାଇଁ ଆମର କଳାଭୂମିକି। ତ ଭିତରେ କ'ଣ କ'ଣ ଆଉ କେତେ କ'ଣ ଅଛି ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖିପାରିବା। ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍, ମାନେ ଯେଉଁଥିରେ କି ଷ୍ଟାର୍ଟିଂ ଡେକୋରେସନ୍ ଏରିଆ ଭଲ ଅଛି। ତ ଏଠି ଯେଉଁଟାକି କ୍ୟାଫେ ଏରିଆ ଅଛି ବି, ବହୁତ କିଛି ଯେଉଁମାନେ ଲଞ୍ଚ ଏରିଆ କରିବାକୁ ଚାହିଁବେ, ତ ଆରାମସେ ଏଇଟା କରିପାରିବେ। ପ୍ରାୟ ଆମର କଳାଭୂମିଟା ଆମର 9:30ରୁ ଆମର 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଏଠି ଦେଖିପାରୁଥିବେ, ତାଙ୍କର ଏଇଟା ବାହାରର ଡେକୋରେସନ୍, ମାନେ ବାହାରର ଏଣ୍ଟ୍ରିଂ ପଏଣ୍ଟ। ଯାହା ଭିତରକୁ ଆହୁରି ବହୁତ କିଛି ଅଛି। ଆପଣମାନଙ୍କୁ ଟିକେଟ୍ କରିକି ଯିବାକୁ ପଡ଼ିବ, ଯେଉଁଠିକି ଟିକେଟ୍ ପାଇଁକି ଆମମାନଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଗୋଟେ ID card ତୁମେ ଦେଲା, ଆମ ପାଇଁକି ଇଏ ଥିଲା, ଫ୍ରି ଥିଲା। କିନ୍ତୁ ନର୍ମାଲି ଯେଉଁମାନେ ଦେଖା କରିବାକୁ ଆସିବେ, ସେମାନଙ୍କ ପାଇଁକି ସେଇଟା ଗୋଟେ 10 ଟଙ୍କା ଦେଇକି ଆସିବେ। ତ ଆସନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଚାଲନ୍ତୁ, ଆମର ଦେଖିବା ଡେଷ୍ଟିନେସନ୍ ଭିତରେ କ'ଣ କ'ଣ ଅଛି। ତ ଏଇଠି ଆମ କଳାଭୂମିର ବ୍ଲଗ୍ ଏଠି ଏଣ୍ଡ ହେଉଛି। ତ ଆପଣମାନଙ୍କୁ ଆମ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। Bye bye, tata.